ଗାଡି ଆସୁ ଆସୁ ଚକା ମୋଡ଼ିକି ଭାଙ୍ଗିଗଲା। ତାପରେ କଣ ହେଲା, ଭିଡିଓଟା ଲାଷ୍ଟ ଯାଏ ଦେଖନ୍ତୁ। ଆଜି ମୁଁ ସକାଳୁ ବେଣୁସୁ ଉଠିଛି, କାହିଁକି ନା ବାପା ଆସିକି ବାଡିରେ କାମ କରୁଛନ୍ତି। ମା କହିଲା, ତୁ ଦୋକାନ ଖୋଲିବୁ ଯା। ମୁଁ ଉଠିକି ଦାନ୍ତ ଘଷିକି ବିଲେଇକି ଖାଇତେ ଦେଲି। ମୁଁ ଖାଇକି ଏଠି ଆସିକି ବାପା କତିରୁ ଗାଳି ଶୁଣିକି ଦୋକାନକୁ ବାହାରିଲି। ଦୋକାନ ଖୋଲିକି କୁରକୁରି କାଢିକି ସାଇଡ କରିକି ରଖିଲି। ସବୁ କାମ ସାରିକି ଦୋକାନ ଭିତରେ ବସିଲି। ଏବେ ମାର୍କେଟରେ ଲୋକେ ଆସିନାହାନ୍ତି, ପାଗଟା ମସ୍ତ ଅଛି। ଫାଷ୍ଟ କଷ୍ଟମର ଆସିଲେ ସିଗାରେଟ ଦେଲି। ଧୀରେ ଧୀରେ କରି କଷ୍ଟମର ଆସିଲେ ଜିନିଷ ଦେଇକି ବାପା ଦୋକାନକୁ ଆସିଲେ। ମୁଁ ଘରକୁ ଆସିଲି ଖାଇତେ। ପଖାଳ ଭାତ ଦାବି ଦେଇକି ଦୋକାନକୁ ଆସିଲି। ଏଇ ଦାଦା ଆସିଲେ, ବାହାର ଦେଲି। ଏବେ ମାର୍କେଟକୁ ଲୋକେ ଆସିଲେଣି। ସାଙ୍ଗ ଆସିଲା, ଅଣ୍ଡା ଦେଲି। ତାପରେ ଦୋକାନକୁ କଷ୍ଟମର ଆସୁଥିଲେନି। ମତେ ଦୋକାନ ଭିତରେ ନିଦ ଆସିଗଲାଣି। ମୁଁ ନିଦକୁ କଟେଇବା ପାଇଁ ରାସ୍ତାକୁ ଆସି ବୁଲିଲି। ଦୋକାନକୁ କଷ୍ଟମର ଆସିଲେ, ଜିନିଷ ଦେଇକି କଷାବରା ଆଣିକି ଖାଇଲି। ମୁଁ ଶୁଣିଥିଲି ରାତିରେ ଠକାନ୍ତି, ଏ ଦାଦା ମତେ ଦିନରେ ଠକେଇତେ ଆସିଥିଲେ। ଜିରା ନୋଟ ଆଣିକି କହିଲେ ପାନ ଦେ। ତାପରେ ଦୋକାନ ବନ୍ଦ କରିକି ଘରକୁ ଆସୁଥିଲି। ଏଇ ଗାଡି ସ୍ପିଡରେ ଆସୁଥିଲା, ଖାଲରେ ପଡିକି ଚକା ବେଣ୍ଡ ହେଇଗଲା। ଆମେ ପେଲିକି।